କରୋନା ମହାମାରୀ ସାରା ବିଶ୍ୱରେ ତାର କାୟା ବିସ୍ତାର କରି ବହୁ ଧନଜୀବନ ନଷ୍ଟ କରିବା ସହ ମାନବ ସମାଜ ପ୍ରତି ଏକ ମହାସଙ୍କଟ ସୃଷ୍ଟି କରିଛି। ଅହେତୁକ ଭାବେ କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ତିହିଡି ଯୁବମଞ୍ଚ ତରଫରୁ ସବୁବେଳେ ଜନଗହଳିପୂର୍ଣ୍ଣ ରହୁଥିବା ଏସ୍ବିଆଇ ବ୍ୟାଙ୍କ ତିହିଡି ଶାଖାରେ କରୋନାର ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ବ୍ୟାଙ୍କର ଗ୍ରାହକମାନଙ୍କୁ ମାସ୍କ ବଣ୍ଟନ ସହ ହାତ ସାନିଟାଇଜ କରିବା ସହ ଯଥାସମ୍ଭବ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଲୋକମାନଙ୍କୁ ପରାମର୍ଶ ଦିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବ୍ୟାଙ୍କର ଶାଖା ପରିଚାଳକ ନାଗେଶ୍ୱର ମୁର୍ମୁ ଉପସ୍ଥିତ ରହି ସହଯୋଗ କରିଥିଲେ। ତିହିଡି ଯୁବମଞ୍ଚର ସମ୍ପାଦକ ଅନିଲ ନାୟକ, ସଭାପତି କୈଳାସ ବେହେରା, ସୋସିଆଲ ମିଡିଆ ସଂଯୋଜକ ନିରଞ୍ଜନ ବାରିକ, ସଦସ୍ୟ ଅଭିଜିତ ନାୟକ, ସୁମନ ଦୀକ୍ଷିତ, ଦୀପକ ସେଠୀ, ସତ୍ୟବାଦୀ କୁଣ୍ଡ ପ୍ରମୁଖ ଉପସ୍ଥିତ ରହି ଲୋକମାନଙ୍କୁ ସଚେତନ କରାଇବା ସହ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ତିହିଡି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।